ସମସ୍ତ ନବମ ଶ୍ରେଣୀର ଭାଇ ଭଉଣୀଙ୍କୁ ମୋର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ତେବେ ପ୍ରଥମ ଅଧ୍ୟାୟର ପାଠପଢ଼ା ସରିଯାଇଛି। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଉପରେ ତମେ ଜାଣିଲ ଏବଂ ତା ଅନୁଶୀଳନରେ ରହିଥିବା କେତେକ ପ୍ରଶ୍ନ ଉପରେ ମୁଁ ଆଲୋଚନା କରୁଛି। ଦେଖ, ଏଠି କହୁଛି କ'ଣ ନା, ପ୍ରଥମରେ କିଛି କେଲଭିନ୍ ତାପମାତ୍ରାକୁ କେଲଭିନ୍ ସ୍କେଲରେ ଦିଆହେଇଛି, ଆମେ ତାକୁ ସେଲସିୟସ୍ ସ୍କେଲରେ ପରିଣତ କରିବା। ତାହେଲେ 300 କେଲଭିନ୍, ତାହେଲେ ଏଠି 300 କେଲଭିନ୍ ୟାକୁ ସେଲସିୟସରେ ପ୍ରକାଶ କରିବା। ତାହେଲେ ସେଲସିୟସରେ କେତେ ଡିଗ୍ରୀ ସେଲସିୟସ ହେବ? ତେବେ ଦେଖ, ଏକୁ ସେଲସିୟସରେ ପ୍ରକାଶ କଲେ କ'ଣ କରାଯିବ ନା, 300 ମାଇନସ୍ 273, କାହିଁକିନା ଆମେ ଜାଣିଛେ ଏତିକି ଡିଗ୍ରୀ ସେଣ୍ଟିଗ୍ରେଡ ବା ସେଲସିୟସ ତାକୁ କୁହାଯାଉଛି। ତାହେଲେ ଏତିକିରେ ଏଇଟା ହବ 10, 7, 9, 27 ଡିଗ୍ରୀ ସେଲସିୟସ ହେଇଯିବ। ଇଏ ଗଲା। ଠିକ୍ ସେ ପ୍ରକାର ଆଉ ଏକ ପ୍ରଶ୍ନ 2 ନମ୍ବରରେ କହୁଛି କ'ଣ? 2 ନମ୍ବରରେ କହୁଛି ଯେ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ସେଲସିୟସରେ ଦେଇଛି, ତାକୁ ଆମେ କେଲଭିନରେ ପ୍ରକାଶ କରିବା। ତାହେଲେ ସେଲସିୟସ ଏଠି ଦେଇଛି ଆମର 27 ଡିଗ୍ରୀ, 27 ଡିଗ୍ରୀ ସେଲସିୟସ। ଏଇଟାକୁ ଆମେ କେଲଭିନରେ ପ୍ରକାଶ କରିବା। ତାହେଲେ ଏଇ କ୍ଷେତ୍ରରେ 27 ଡିଗ୍ରୀ ସେଲସିୟସଟା କେଲଭିନରେ ପ୍ରକାଶ କଲେ କ'ଣ ହେବ? 273 ପ୍ଲସ୍ 27, ଏତିକି କେଲଭିନ୍ ସମାନ ହେଇଯିବ 7 3 10, 0 କେଲା 1, 9 1 10, 0 କେଲା 1 3, 300 କେଲଭିନ୍। ୟା ପୂର୍ବରୁ 300 କେଲଭିନଟା ଆମେ 27 ଡିଗ୍ରୀ ସେଲସିୟସ ପାଇଲେ, ତେଣୁ 27 ଡିଗ୍ରୀ ସେଲସିୟସଟା 300 କେଲଭିନ୍। କାହିଁକିନା ଆମେ ଜାଣିଛେ, ଆମେ ପୂର୍ବରୁ ଜାଣିଛେ ଯେ 0 degree Celsius equal to 273 kelvin, ଏଇଟା ଜାଣିଛେ। ଠିକ ଅଛି। ତେବେ ଏ ପ୍ରକାର ପ୍ରଶ୍ନ ରହୁଛି। ଠିକ ସେ ପ୍ରକାର ତୁମର 5 ନମ୍ବର, ଜଳର ଭୌତିକ ଅବସ୍ଥା ନିମ୍ନଲିଖିତ ତାପମାତ୍ରାରେ କ'ଣ ହବ? ତାହେଲେ ଯେତେବେଳେ 25 ଡିଗ୍ରୀ ସେଲସିୟସ ହେଇଗଲା, 0 ଡିଗ୍ରୀରୁ ଅଧିକ ହେଇଗଲେ ଜଳ ସେ ତରଳ ଅବସ୍ଥାରେ ରହିବ, ତେଣୁ ତାର ଭୌତିକ ଅବସ୍ଥା ହେବ ତରଳ। ଯେତେବେଳେ 0 ଡିଗ୍ରୀ ସେଲସିୟସ ହେଇଯିବ, ସେତେବେଳେ ତାର ଅବସ୍ଥା ହେଇଯିବ କଠିନ, ଭୌତିକ ଅବସ୍ଥା କଠିନ ହେଇଯିବ। ଏବଂ 373 ଡିଗ୍ରୀ ସେଲସିୟସ, 373 ଡିଗ୍ରୀ ସେଲସିୟସ ତ ବହୁତ ଅଧିକ ହେଇଗଲା, ତେଣୁ ଇଏ ନିଶ୍ଚିତ ଗ୍ୟାସୀୟ ଅବସ୍ଥାରେ ରହିବ। ଏ ପ୍ରକାର। ତାପରେ ଆଉ ଗୋଟେ ପ୍ରଶ୍ନ ଉପରେ ଆଲୋଚନା କରୁଛି। ଦେଖ, ବରଫ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, ତାହେଲେ କିଏ ଅଧିକ ଥଣ୍ଡା ଜଣାପଡ଼ିବ, ବରଫ ନା ଜଳ? ତାହେଲେ ଏଠି ବରଫ ଆଉ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, ତାହେଲେ କିଏ ଅଧିକ ଥଣ୍ଡା ଜଣାପଡ଼ିବ ନା, ଏଠି କିଏ ଅଧିକ ଥଣ୍ଡା ଜଣାପଡ଼ିବ? ବରଫ। ତାହେଲେ ଫାଷ୍ଟ ଉତ୍ତର ହଉଛି ବରଫ। ଫାଷ୍ଟ ହେଲା ବରଫ। କ'ଣ ପାଇଁ ନା, ଯଦିଓ ବରଫ, କାହିଁକି ନା ବରଫର ତାପମାତ୍ରା ମଧ୍ୟ 273 କେଲଭିନ୍ ଏବଂ ଜଳର ତାପମାତ୍ରା ମଧ୍ୟ 273 କେଲଭିନ୍। ଅର୍ଥାତ୍ ଏଠି କ'ଣ ହଉଛି, ଜଳ କଣିକା କିଛି ତାପ ଅବଶୋଷଣ କରିଛି, ଅର୍ଥାତ୍ ଯୋଉଟାକି ଅବସ୍ଥାରେ ପରିବର୍ତ୍ତନ ହେବା ପାଇଁ ଯେଉଁ ତାପ ନିୟୋଜନ ହୋଇଛି, ତାହା ଜଳ ମଧ୍ୟରେ ଅଛି। ତେଣୁ ସିଏ ତାର ଜଳର କଣିକା ତାପମାତ୍ରା ଯଦିଓ ତାପମାତ୍ରା କ୍ଷେତ୍ରରେ ସମାନ ରହୁଛି, କିନ୍ତୁ ଥଣ୍ଡା ବରଫ ଲାଗିବ, ଜଳ ତାଠାରୁ କମ୍ ଥଣ୍ଡା ଲାଗିବ, କାହିଁକି ନା ତା ଜଳରେ ଆଉ କିଛି ତାପ ଶକ୍ତି ନିୟୋଜିତ ହୋଇକି ରହିଛି, ଯୋଉଟାକି ଆମେ ଗୁପ୍ତ ତାପ କହୁଛେ। ଠିକ ଅଛି, ଏହିପରି ଭାବରେ ଏ ଅନୁଶୀଳନୀ ତମେ ଦେଖିବ ଏବଂ ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ, ଏ ପ୍ରକାର ବାଷ୍ପୀଭବନ ମୁଖ୍ୟ ତାର ସଂଜ୍ଞା ଠିକ ଭାବରେ ମନେ ରଖିବ। କିଛି ମାପ ଦେଇଛି ଆଉ ତାର ଏକକ ଅଛି, ମାପ ଏକକ ଏବଂ ତାପରେ ରହିଲା ପ୍ରତୀକ। ତେବେ ତାପମାତ୍ରା, ଦୂରତା, ତାପମାତ୍ରା, ଦୂରତା, ବସ୍ତୁତ୍ୱ, ଓଜନ, ଆୟତନ, ସାନ୍ଦ୍ରତା, ଚାପ। ଏହାର ଏକକ ସେଇ ପ୍ରକାର ରହୁଛି। ତାପମାତ୍ରାର କେଲଭିନ, ଦୂରତାର ମିଟର ଏବଂ ବସ୍ତୁତ୍ୱର ହେଉଛି କିଲୋଗ୍ରାମ। ଠିକ ସେଇ ପ୍ରକାର ଓଜନ ରହୁଛି ନ୍ୟୁଟନ, ଆୟତନ ରହୁଛି ଘନ ମିଟର, ଆୟତନ ଘନ ମିଟର। ସେହିପରି ସାନ୍ଦ୍ରତା ହେଉଛି କିଲୋଗ୍ରାମ ପର ମିଟର କ୍ୟୁବ, କିଗ୍ରା ପର ମିଟର କ୍ୟୁବ। ଏବଂ ଇଏ ହେଲା ଚାପର ଏକକ ହେଉଛି ପାସ୍କାଲ। ଏବଂ ୟାଙ୍କର ପ୍ରତୀକ ଇଏ ହେଉଛି କେଲଭିନ ମିଟର ଏମ୍, ଇଏ ହେଉଛି kilogram KG newton capital N ଘନ ମିଟର ମିଟର କ୍ୟୁବ, ଘନ ମିଟର ମିଟର କ୍ୟୁବ। ଇଏ ହେଉଛି KG per metre cube, KG metre, KG per metre cube ଏବଂ ଏ ହେଲା ପାସ୍କାଲ। ଏ ହେଉଛି ବିଭିନ୍ନ ମାପ, ତାର ଏକକ ଏବଂ ପ୍ରତୀକ। ଜାଣିଲ? ଠିକ ଅଛି, ଧନ୍ୟବାଦ।